ସକାଳ ସମୟରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଆବାସିକ ଅଫିସ ଓ ଏନ୍ଏଚ୍ ରାସ୍ତା ଚାରି ଛକରେ ବାଇକ୍ ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ଆହତ ହୋଇ ସୋନପୁର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ନୁର୍ପା ଗାଁର 57 ବର୍ଷୀୟା ଏହି ମହିଳା ଦମୟନ୍ତୀ ତରିଆ ନିଜ ପୁଅ ସହିତ ବାଇକ୍ରେ ଆଜି ନୁର୍ପାରୁ ବଲାଙ୍ଗୀର ଯାଉଥିବା ବେଳେ ପଛପଟୁ ଜଣେ ଯୁବକ ବାଇକ୍ରେ ଦ୍ରୁତ ଗତିରେ ଆସି ଧକ୍କା ଦେବା ଫଳରେ ମା ପୁଅ ତଳେ ଛିଟକି ହୋଇ ପଡ଼ିଥିଲେ ଓ ଉକ୍ତ ମହିଳା ଦମୟନ୍ତୀ କିଛି ସମୟ ଅଚେତ ହୋଇପଡ଼ିଥିବା ବେଳେ ବାଇକ୍ ଚାଳକ ତାଙ୍କ ପୁଅ ମଧ୍ୟ ନାକରେ ଗଭୀର ଆଘାତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ କର୍ମଚାରୀ ତଥା ସ୍ୱେଚ୍ଛାସେବୀ ମନୋଜ ପଣ୍ଡା ପହଞ୍ଚି କିଛି ଲୋକଙ୍କ ସହାୟତାରେ ପ୍ରଥମେ ଭିଡ଼ ଓ ଖରା ଗରମରୁ ରକ୍ଷା ପାଇବା ପାଇଁ ମୁଖ୍ୟ ରାସ୍ତାରୁ ରିଜର୍ଭ ପୋଲିସ ଲାଇନ୍ ଗଛ ମୂଳକୁ ଉକ୍ତ ମହିଳାଙ୍କୁ ଟେକି ନେଇ ମୁହଁରେ ଥଣ୍ଡା ପାଣି ବିଞ୍ଚି ବିଶ୍ରାମ କରାଇଥିଲେ। ପରେ ପରେ ସେପଟୁ ଆସୁଥିବା ରିଜର୍ଭ ପୋଲିସ ହେଡ଼କ୍ୱାର୍ଟର ଭ୍ୟାନ୍ରେ ଶ୍ରୀ ପଣ୍ଡା ଓ କିଛି ପୋଲିସଙ୍କ ସହାୟତାରେ ତୁରନ୍ତ ଏହି ଦୁଇ ଜଣ ଆହତଙ୍କୁ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ସ୍ୱେଚ୍ଛାସେବୀ ଶ୍ରୀ ପଣ୍ଡାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଓ କିଛି ପୋଲିସ କର୍ମଚାରୀଙ୍କ ମହାନତା ଯୋଗୁଁ ଦୁର୍ଘଟଣାରେ ଆହତ ମା ପୁଅ ଉତ୍ତମ ଚିକିତ୍ସା ଲାଭ ପାଇ ବହୁତ ମୂଲ୍ୟ ଜୀବନ ବଞ୍ଚାଇ ପାରିଥିବା ଜଣାପଡ଼ିଛି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।